ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କ'ଣ ନୂଆ ସବୁ ଅପଡ଼େଟ୍ ଆଣିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ ପିଲାମାନଙ୍କ ପାଇଁ ବହୁତ ସାରା ଭଲ ଭଲ ସୁବିଧା ନେଇକି ଆସୁଛନ୍ତି, ଯେପରିକି ପ୍ରତ୍ୟେକ ପିଲାମାନଙ୍କୁ ସ୍କୁଲ ପ୍ୟାଣ୍ଟ ସାର୍ଟ ମିଳୁଛି, ତା ସହିତ ମଧ୍ୟ ଖାତା, ବହି, କଲମ, ଜୋତା ମଧ୍ୟ ମିଳୁଛି। ତା ସହିତ ମଧ୍ୟ ରାଜ୍ୟ ସରକାର ଏବେ ନୂଆ ଡିକ୍ଲେୟାର କରିଛନ୍ତି ନା କ'ଣ ନା ଯଦି ସ୍କୁଲ ପିଲା ପ୍ରଥମରୁ ଦଶମ ଶ୍ରେଣୀ ପିଲା, ସବୁ ସ୍କୁଲ ପିଲା ସ୍କୁଲରେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ମଧ୍ୟାହ୍ନ ଭୋଜନ ମଧ୍ୟ କରିପାରିବେ। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡ଼େଟ୍। କୌଣସି ବି ପ୍ରଥମରୁ ଦଶମ ଶ୍ରେଣୀ ପିଲା କୌଣସି ଖାଦ୍ୟ ଆଣିବା ଆବଶ୍ୟକ ନାହିଁ, ପ୍ରତ୍ୟେକ ପିଲା ସ୍କୁଲରେ ରୋଷେଇ କରି ଖାଦ୍ୟ ଖାଇପାରିବେ। ତ ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି।